ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ IRB OSI ବିଷୟରେ କଥା ହେବା। ଆଉ 3 ବର୍ଷ ବୟସ ସୀମା କୋହଳ ପରେ କେତେ ପିଲା ମେରିଟ୍ରେ ଆସିବେ, 3 ଗୁଣ ପିଲା ଭିତରେ ଫିଜିକାଲ କେବେ ହେବ, କେତେ ପିଲା ମେରିଟ୍ରୁ କଟିବେ ଆଉ କେଉଁ କେଉଁ ଜାଗାରୁ କଟିବେ। ତ ଢେଙ୍କାନାଳ, କଳାହାଣ୍ଡି, ଗଜପତି, ମାଲକାନଗିରି ଆଉ ଛତ୍ରପୁର, ଏଇସବୁ ବାଟାଲିୟନରୁ ପିଲାମାନେ କଟିବାର ଚାନ୍ସେସ୍ ଅଛି। କେଉଁ ଭଳିଆ କଟିବେ, କ'ଣ କରିବେ, କ'ଣ ପାଇଁ କଟିବେ, ସେ ବିଷୟରେ ବି କହିବି। ମୁଁ ମୁନା, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଫିଟ୍ ୱିଥ୍ ଫାଇନ୍କୁ welcome. First time like, share, subscribe ଓ କମେଣ୍ଟ କରିବାକୁ ଭୁଲିବେନି। ଡେସ୍କ୍ରିପସନ୍ରେ ଟେଲିଗ୍ରାମର ଲିଙ୍କ୍ ଦେଇଦେଉଛି। ଯେକୌଣସି କ୍ୱେଶ୍ଚନ୍ ହଉ କିମ୍ବା ଯେକୌଣସି ଆପଣଙ୍କର ଡାଉଟ୍ ହଉ, ଯେକୌଣସି PDF ହଉ, ସେଇଠି ପାଇପାରିବେ। ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା। ଆଗେ ମୁଁ ଆଲୋଚନା କରିଦେବି ଫିଜିକାଲ କେବେ ହେବାକୁ ଯାଉଛି, ଆରାଉଣ୍ଡ ଡେଟ୍। ତ ଆପଣମାନେ 10ରୁ 15 ଦିନ ୟା 20 ଦିନ ଭିତରେ ଆପଣମାନଙ୍କର ଫିଜିକାଲ ହେବ। ସେଇ ହିସାବରେ ଆପଣମାନେ ଫିଜିକାଲ କରୁଥାନ୍ତୁ। ମୁଁ ବି ଷ୍ଟାର୍ଟିଂରୁ କହିଥିଲି, ମାନେ ବହୁତ ବଡ଼ ଡ୍ୟୁରେସନ୍ ହେଇଯାଉଛି 6 ବର୍ଷ। 2 ବର୍ଷ, 3 ବର୍ଷ, 4 ବର୍ଷ ଭିତରେ ଏଜ୍ ଦେବେ, ଅଧିକ ଦେବେନି। ମୁଁ ବି ଷ୍ଟାର୍ଟିଂରୁ କହିଥିଲି, ଆପଣମାନେ ଜାଣିଥିବେ, ମୋ ଭିଡ଼ିଓ ଦେଖିଥିବେ ଯଦି ଜାଣିଥିବେ। ତ ସେଇ ହିସାବରେ ମିଳିଲା, ଭଲ କଥା। କିନ୍ତୁ ଏଠି ଭୁଲ କାହାର? ବର୍ତ୍ତମାନ ମେରିଟ୍ ଲିଷ୍ଟରୁ ପିଲାମାନେ, ଆଉ ଗୋଟେ କଥା କହିବି, କେଉଁମାନେ ଫିଜିକାଲ କରିପାରିବେ, କେଉଁମାନେ କରିପାରିବେନି ଆଉ କେତେ ଗୁଣା ପିଲା ଯାଉଛନ୍ତି, ସେଇଟା ବି କହିଦେଉଛି। ଦେଖନ୍ତୁ, ଯେଉଁମାନେ ଏକ୍ଜାମ୍ ଦେଇଛନ୍ତି ଓଭରେଜ୍ ପିଲା, ସମସ୍ତେ ତ କ୍ୱାଲିଫାଇ କରିବେନି। ଯେଉଁ ମେରିଟ୍ ଲିଷ୍ଟ ଯାଇଛି, ଭାବନ୍ତୁ 50 ୟା 55 ଯାଇଛି, ତ 50 55 ଉପରେ ଯେଉଁମାନେ ଅଛନ୍ତି ସେଇମାନଙ୍କୁ ଡାକିବେ ଫିଜିକାଲକୁ। ମାନେ ଯେଉଁଟାକି ଫାଷ୍ଟ ମେରିଟ୍ରେ ନାଁ ଆସିଲା ବେଳେ ଯେତିକି ପିଲାକୁ ଡାକିଥିଲେ, 5 ଗୁଣା, 6 ଗୁଣା, 7 ଗୁଣା, ତ ତା ଭିତରେ ପିଲାକୁ ସେ ଡାକିବେ। ତ ବର୍ତ୍ତମାନ ସେ 5 ଗୁଣା, 7 ଗୁଣା ଆଉ ସେଇଠି କାମ ଦେବନି, କାହିଁକିନା ସେ ଥରେ ଫିଜିକାଲ କରେଇ ସାରିଛନ୍ତି। ସେଥିପାଇଁ ଆଉ ସେ 5 ଗୁଣା, 7 ଗୁଣା ପିଲା ଏଇଠି ନାହିଁ। ବର୍ତ୍ତମାନ ସେଇ ମେରିଟ୍, ଯେଉଁ ମେରିଟ୍ରୁ 7 ଗୁଣା ପିଲାକୁ ଡାକିଥିଲେ, ଯେତିକି ମାନେ ଇଏ ଯାଏ ମାର୍କ, ସେତିକି ମାର୍କ ଉପରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ଡାକିବେ। ତ ସେଇ ହିସାବରେ ତୁମେମାନେ ଫିଜିକାଲ କର। ତ ତମମାନଙ୍କ କଥା ଆଉ ବେଶୀ କିଛି କହିବିନି। ଆଉ ଯେଉଁମାନେ ଏଜ୍ ରିଲାକ୍ସେସନ୍ ପାଇଛନ୍ତି, ତ ଏତିକି ତମ ପାଇଁ, ତମେ ଫିଜିକାଲ କର ସେଇ ହିସାବରେ, କାହିଁକିନା ତମମାନଙ୍କର ବର୍ତ୍ତମାନ କମ୍ ସମୟରେ ତମର ଫିଜିକାଲ ହେବ। ଏତେ ଦିନ ପକେଇ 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 ପକେଇ। ଭୁଲ କାହାର ବି ଯଦି ଜାଣିବାକୁ ଚାହୁଁଛନ୍ତି, ଭୁଲ କାହାର ବର୍ତ୍ତମାନ ସିଚୁଏସନରେ ଅଛି ଆଉ କ'ଣ ହବ, ସେ ବିଷୟରେ ବି ଜାଣିଦିଅନ୍ତୁ ଟିକେ। ତ 3 ବର୍ଷ ଏଜ୍ ରିଲାକ୍ସେସନ୍ ପରେ ଯେଉଁ ପିଲାମାନେ ବାଟାଲିୟନରୁ, ଏଇସବୁ ବାଟାଲିୟନରୁ ବାହାରିବେ, ମାନେ ଅଲରେଡ଼ି ମେରିଟ୍ ଲିଷ୍ଟରେ ଆସିସାରିଛନ୍ତି, ଜଏନିଂ ଲେଟର୍ ମଧ୍ୟ ପାଇସାରିଛନ୍ତି, ତାପରେ ସେମାନଙ୍କୁ ବାଦ କରାଯିବ। ବର୍ତ୍ତମାନ ଭୁଲ କାହାର ରହୁଛି, ଆପଣମାନେ ହିଁ କମେଣ୍ଟ ମାଧ୍ୟମରେ ଜଣାଇବେ ଯେ ଭୁଲ କାହାର ରହୁଛି। ତ ବହୁତ ବଡ଼ ବଡ଼ ୟୁଟ୍ୟୁବର ମାନେ କହିଛନ୍ତି ଯେ ଯେଉଁ 200 ପୋଷ୍ଟ ଅଛି, ସେଇ 200 ପୋଷ୍ଟ ପାଇଁ ଆମେ ଲଢ଼ୁଛୁ। ସେଇ 200 ପୋଷ୍ଟରେ ହିଁ ଆମକୁ ଯେଉଁ ଏ ଓଭରେଜ୍ ପିଲାମାନେ ଅଛନ୍ତି, ସେମାନେ ଏଣ୍ଟ୍ରି କରିବେ। ତ ମୁଁ ଗୋଟେ କଥା କହିବି, ଯେଉଁ କେସ୍ ଫାଇଲରେ ଲେଖା ହେଇଛି କି ଯେ ଯେଉଁ 200 ପିଲା ଅଛନ୍ତି, ମାନେ ପୋଷ୍ଟ ଅଛି, ସେଇ 200 ପୋଷ୍ଟରେ ହିଁ ପିଲାମାନେ ଜଏନିଂ କରିବେ। ଯଦି 500 ପିଲା ହେଇଯାଉଛନ୍ତି 3 ବର୍ଷ ଭିତରେ କ୍ୱାଲିଫାଏ, ତ ସେଇଟା ଭୁଲ। ସେମାନେ ମାନେ କ'ଣ ଭାବିକି ଭିଡ଼ିଓ ଭ୍ୟୁ ପାଇଁ କି କ'ଣ ପାଇଁ ଭିଡ଼ିଓ ବନାଉଛନ୍ତି ମୁଁ ଜାଣିନି। ବଟ୍ ଯାହା କ୍ଲିଅର୍ ହୁଅନ୍ତୁ, ଯେଉଁମାନେ ବି ଓଭରେଜ୍ ପିଲା ଅଛ, ସମସ୍ତେ ସେ 3 ବର୍ଷ ଭିତରେ ରହୁଛ, ସେମାନେ କୋର୍ଟ କେସ୍ରେ ଥିଲ, ସେମାନେ ଏଜ୍ ରିଲାକ୍ସେସନ୍ ପାଇବ। 200 ପୋଷ୍ଟ ନୁହେଁ, 500 ନୁହେଁ, ତୁମେ ଯଦି ଯେତିକି କ୍ୱାଲିଫାଇ କରିବ, ସେତିକି ହିଁ ତୁମେ ଜଏନିଂ କରିବ। ତ ମେରିଟ୍ ଲିଷ୍ଟରେ ଯେଉଁମାନେ ଫାଇନାଲ୍ ମେରିଟ୍ରେ ରହିବେ, ସେଇମାନେ ହିଁ ଜଏନିଂ କରିବ। ଆଉ ଗୋଟେ କଥା କ୍ଲିଅର୍ କରିଦେବି ଏବେ, ଯେଉଁ ବାଟାଲିୟନ୍ ୱାଇଜ୍ ସେମାନେ କହିଲେ 200 ପୋଷ୍ଟ, ତ ମୁଁ ବର୍ତ୍ତମାନ କହିଛି, ମୁଁ ପକେଇଛି ମାଲକାନଗିରି, ମୁଁ ଓଭରେଜ୍ ପିଲାଟିଏ, ତ ମୋର ଅଛି 60, ମେରିଟ୍ ଯାଇଛି 52 ୟା 55, ତ ମୋର ଅଛି 70, ମାନେ 70। ତ ମୁଁ ବର୍ତ୍ତମାନ ସେ ପିଲାଠାରୁ ବେଟର୍ ରଖିଛି। ସେ 200 ପୋଷ୍ଟ ଭିତରେ ମାଲକାନଗିରିରେ ପୋଷ୍ଟ ନାହିଁ। ମୋ ଘର ମାଲକାନଗିରି, ମୁଁ କେଉଁଠି ପାଇବି ତାହେଲେ? ଆପଣମାନେ ମୋତେ ନ୍ୟାୟ ଦିଅନ୍ତୁ। ହାଇକୋର୍ଟ ମୋତେ ନ୍ୟାୟ ଦେଲେ ଯେ 3 ବର୍ଷ ଏଜ୍ ରିଲାକ୍ସେସନ୍ ତୁମକୁ କୋହଳ ମିଳିଲା। ତାପରେ ମୁଁ ଜଏନିଂ କେଉଁଠି କରିବି? ମାଲକାନଗିରିରେ କରିବି। ମାଲକାନଗିରିରେ ଯେଉଁ ପିଲାଟି ମାନେ ମେରିଟ୍ ଜଷ୍ଟ ପାଇଛନ୍ତି, କ'ଣ ଲାଷ୍ଟ ତଳ ଆଡ଼କୁ, ସେ ପିଲାଟି ବର୍ତ୍ତମାନ କ'ଣ କରିବ? ସେଇ ପିଲାଟି ମେରିଟ୍ରୁ କଟିବ 100%। ଆଉ କେଉଁ ପ୍ରୋସେସ୍ରେ ହେଇପାରିବ କୁହ? ତ ଭୁଲ କାହାର ଏଇଠି ରହୁଛି? ତ ଏଜ୍ ମିଳିଲା, ଠିକ୍ ଅଛି, ତ ଭୁଲ ଏଇଟା କାହାର, ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ କାହାକୁ ମାନେ ଦୋଷୀ କରିବାକୁ ଚାହୁଁନି। ତ ଏଇ କଥାଟି OPRB କିମ୍ବା ଯେଉଁମାନେ କେସ୍ କରିଛନ୍ତି, ସେଇଟା ଆଉ ଟିକେ ପ୍ରେସର ଦେଇକି ଆଗରୁ କରାଇ ଦେଇଥିଲେ ଏତେ ସବୁ ଇଏ ହେଇନଥାନ୍ତା। ବର୍ତ୍ତମାନ ସେଇ ପିଲାଟି, ଯେଉଁ ପିଲାଟି କଟିବେ, ତାଙ୍କ ଫ୍ୟାମିଲି କଥା ବି ଥରେ ଭାବିବା ଆମେ। ସେଇ ପିଲାଟିର ଭୁଲ କ'ଣ ଥିଲା? ସେ ପିଲାଟି ମେରିଟ୍ରେ ନାଁ ଆସିଲା, ସେ ଫିଜିକାଲ୍ କଲା, ଏକ୍ଜାମ୍ ଦେଇଛି, ଯେହେତୁ ଭଲ ମାର୍କ ଅଛି, ସେ ଫିଜିକାଲ୍ କଲା। ଫିଜିକାଲ୍ କରିକି ଯାଇକି ଭୋକ ଶୋଷ ଇଏ କରିକି ଯାଇକି ପଇସା ପତ୍ର 5 ଟଙ୍କା ହଉ, 10 ଟଙ୍କା ହଉ, ଯେଉଁ ପିଲାଟି ଗରିବ ଫ୍ୟାମିଲିରୁ ମାନେ ଆସିଛି ବ୍ୟାକଗ୍ରାଉଣ୍ଡରୁ, ତା କଥା ଭାବ ଥରେ। ମାନେ ସେ ପିଲାଟିର ଭୁଲ କ'ଣ ରହିଛି? ସେ ପିଲାଟି ଯେଉଁଠୁ ହେଲେ ପଇସା ନେଇକି ଆସିକି ଜାଗା ମୁଣ୍ଡରେ ପହଞ୍ଚିଥିବ, ଯେଉଁ ବାଟାଲିୟନରେ ଯାହା ଯାହା ଡକୁମେଣ୍ଟ ଦରକାର ସେସବୁ କାଢ଼ିଥିବ, କାଢ଼ିକି ବସ୍ରେ ହଉ, ବାଇକ୍ରେ ହଉ, ଯେମିତି ହେଲେ ଯାଇକି ପହଞ୍ଚିଥିବ ବାଟାଲିୟନରେ। ବାଟାଲିୟନରେ ବି ଦିନେ 2 ଦିନ ସେଠି ରହିକି ଫିଜିକାଲ୍ କରିଛି। ଫିଜିକାଲ୍ କରିକି ଫେର ଆସିଛି। ଆସିଲା ପରେ ଫାଇନାଲ୍ ମେରିଟ୍ରେ ନାଁ ଆସିଛି। ମେରିଟ୍ରେ ଆସିଲା ପରେ ମୁଁ ବହୁତ ପିଲାକୁ ତ ଦେଖିଛି, ମିଠା ମଧ୍ୟ ବାଣ୍ଟି ସାରିଛନ୍ତି। ମାନେ ମୁଁ ପଳେଇବି, ମୁଁ ଏଇ ମାନେ ପଢ଼ୁଥିଲି ଇଏରେ, ମୁଁ ମିଠା ଦେଇଦେଇଛି, ସାଙ୍ଗସାଥିକି ପାର୍ଟି ମଧ୍ୟ ଦେଇଦେଇଛି। ତାପରେ ସେ ବର୍ତ୍ତମାନ ଘରେ ବସିବ। ତ ଆପଣମାନଙ୍କୁ ଠିକ୍ ଲାଗୁଛି କି? ବର୍ତ୍ତମାନ ଭୁଲ କାହାର, ଆପଣମାନେ କମେଣ୍ଟ ମାଧ୍ୟମରେ ଲେଖି ଜଣାଇବେ। ମୁଁ ଏ ବିଷୟରେ କାହିଁ କହିଲି, ମାନେ ପ୍ରୋସେସ୍ ଯେଉଁ ଚାଲିଛି, ସେ ପ୍ରୋସେସ୍ ଉପରେ ଆମେ କ୍ୱେଶ୍ଚନ୍ ଉଠାଉଛୁ। ମୁଁ କାହାକୁ କହୁନି ଯେ ଇଏ ଏଇଟା ଭୁଲ କଲେ, ସେ ସେଇଟା ଭୁଲ କଲେ, ଏଇଟା ଭୁଲ କଲେ। ଯେଉଁ ପ୍ରୋସେସ୍ରେ କାମ ଗୁଡ଼ିକ ହେଉଛି, ସେ ପ୍ରୋସେସ୍ ଠିକ୍ ଚାଲିଛି ତ? ତ ଏଇଟା ଭୁଲ କାହାର? କ'ଣ ଆମେ ଓଡ଼ିଶାରେ ଜନ୍ମ ହେଇ ଆମର ଭୁଲ, ନା ଆମକୁ ଏଜ୍ ରିଲାକ୍ସେସନ୍ ମାଗିବାଟା ଭୁଲ? ଯେହେତୁ 2018ରେ ବାଟାଲିୟନ୍ ବାହାରିଥିଲା, ସେଥିପାଇଁ ନିହାତି ବୟସ ସୀମା ଆବଶ୍ୟକ ଥିଲା। ସେ ଦେଲେ ନାହିଁ, କେସ୍ ଚାଲିଲା, ଏକ୍ଜାମ୍ ଦେବାକୁ ଦେଇଦେଲେ, ଏକ୍ଜାମ୍ ପରେ ଫେର ବନ୍ଦ କରିଦେଲେ, ଫେର ମେରିଟ୍ କାଢ଼ିଦେଲେ। ଏଠି କାହାକୁ ଆମେ ଦୋଷ ଦେବା ଭାଇ? ଆମର ଭୁଲ କ'ଣ ରହୁଛି? ତ ମୁଁ ୟୁଟ୍ୟୁବର ହେବାକୁ ଚାହୁଁନି ଭାଇ, ସତ କଥା। ମୋର ଭ୍ୟୁ କି ଇଏ ମୁଁ ଏସବୁରେ ଚାହୁଁନି। ମୁଁ ସେଥିପାଇଁ ତ ଭିଡ଼ିଓ ବନ୍ଦ କରିଦେଲି। ମୋତେ ଯେତେବେଳେ କହିଲେ ଯେ ହଁ, ଏମିତି ତୁମେ କରୁଛ, ସେମିତି କରୁଛ, ମୁଁ କିଛି କାହା କଥା ଶୁଣିଲିନି, ମୁଁ ଭିଡ଼ିଓ ବନ୍ଦ କରିଦେଲି। ସମସ୍ତେ ମାନେ ଏଇସବୁ ରିଜିନ୍ ଗୁଡ଼ା ଜାଣିଥିଲେ। ବର୍ତ୍ତମାନ ମୁଁ କ୍ୱେଶ୍ଚନ୍ କରୁଛି, ସମସ୍ତେ ଏଇ ଯେଉଁ ରିଜିନ୍ଟା କହିଲି, ସେ ରିଜିନ୍ଟି ଜାଣିଥିଲେ? ବର୍ତ୍ତମାନ ଗୋଟେ ପିଲାଟି ଲାଇବ୍ରେରୀରେ ପଢ଼ି ଇଏ କରି ଯାହା କରିକି ହଉ ପୁରା ପାଇଛି, ରାବେ ରାବେ ମାର୍କରେ ପାଇଛି, ମାନେ ଯେତିକି ଆବଶ୍ୟକ ସେ ବାଟାଲିୟନରେ ସେ ସେଇ ଭିତରେ ରହିଯାଇଛି। ତାର ଭୁଲ କ'ଣ ରହିଲା? ସେ କରିବ କ'ଣ ବର୍ତ୍ତମାନ? ତ ସେଇ କଥା ଥରେ ଭାବିବେ। ଆଉ ଭିଡ଼ିଓଟିକୁ ବେଶୀ ଲମ୍ବା କରିବିନି। ଆଉ ତୁମେମାନେ ଯେଉଁମାନେ ଓଭରେଜ୍ ପିଲା ପାଇଛ, କଂଗ୍ରାଚୁଲେସନ୍। ଫିଜିକାଲ୍ କର ବହୁତ ବଢ଼ିଆ ସେ, କିମ୍ବା ତୁମର ଯେତିକି ଆବଶ୍ୟକ ସେଇ ସବୁ କରିକି ତୁମେ ଯାଇକି ବାଟାଲିୟନ୍ ଯେଉଁଠି ଡାକିବେ ଫିଜିକାଲ୍ ପାଇଁ, ସେଇଠି ଫିଜିକାଲ୍ ଦିଅ। ଫିଜିକାଲ୍ ଦେଇକି କ୍ୱାଲିଫାଇ କର। ଯେଉଁ ଏତେ ସାରା ସଂଘର୍ଷ ପରେ ତୁମେମାନେ ପାଇଛ, ତାର ବି ଜଲବା ଓଡ଼ିଶା ଦେଖନ୍ତୁ। ଆଉ ଯେଉଁ ଭାଇମାନେ ପାଇଛନ୍ତି, ତ ବେଶୀ ବଡ଼ ବି କରିବିନି, ମାନେ ଲଙ୍ଗ୍ କରିବିନି ଭିଡ଼ିଓଟିକୁ। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଓ କମେଣ୍ଟ କରିବାକୁ ଭୁଲିବେନି। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।